ବଦମାସ ଜ୍ୱାଇଁର ହାତ ବାନ୍ଧି ଚଲେଇ ଚଲେଇ ଆଣି ଥାନାରେ ଜିମା ଦେଲେ ଶ୍ୱଶୁର ଘର ପରିବାର ଲୋକେ। ଜଣେ ବଦମାସ ଜ୍ୱାଇଁର ହାତ ବାନ୍ଧି ଚଲେଇ ଚଲେଇ ଆଣି ଥାନାରେ ଜିମା ଦେଲେ ପରିବାର ଲୋକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସର ଉତ୍ତରେଶ୍ୱରରେ। ସୂଚନା ଅନୁସାରେ ସର ଥାନା ଦହିସଡ଼ା ଭୋଇ ସାହିର ଗୌରାଙ୍ଗ ଭୋଇ ଉତ୍ତରେଶ୍ୱର ଅଞ୍ଚଳର ପୁଷ୍ପା ରାଓଙ୍କୁ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ମାତ୍ର ବିବାହର କିଛି ଦିନ ପରେ ଗୌରାଙ୍ଗ ପତ୍ନୀ ପୁଷ୍ପାଙ୍କୁ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲା। ସ୍ୱାମୀଙ୍କ ବାରମ୍ବାର ଅତ୍ୟାଚାର ସହି ନପାରି ପୁଷ୍ପା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ମାତ୍ର ଗତକାଲି ରାତିରେ ଗୌରାଙ୍ଗ ମଦ ପିଇ ଆସି ଶ୍ୱଶୁର ଘରେ ସ୍ତ୍ରୀ ପୁଷ୍ପା ଓ ଶ୍ୱଶୁର ଘର ଲୋକଙ୍କୁ ଗାଳି ଗୁଲଜ କରିବାରୁ ଶ୍ୱଶୁର ଘର ଲୋକ ଗୌରାଙ୍ଗର ହାତ ବାନ୍ଧି ଚଲେଇ ଚଲେଇ ଆଣି ଥାନାରେ ଜିମା ଦେଇଦେଇଥିଲେ। ସରରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।